ମୋ କଥା ଶୁଣୁ ନା।
ନାଇଁ ଜେଜେ, ମୁଁ ଆଜି ସ୍କୁଲକୁ ଯିବିନି। ଡାଡି କାହିଁକି ମୋ ମମିକୁ ଆଣୁନାହାନ୍ତି?
ତୋ ମମି ପରା ଜହ୍ନରାଇଜକୁ ଯାଇଛି। ସେଇଠୁ ସେ ତୋ ପାଇଁ ନୂଆ ନୂଆ ଖେଳଣା ଆଣିଦେବ, ଆଉ ସେଇ ଖେଳଣାରେ ତୋର ମୋର ସାଙ୍ଗ ହେଇ ଖେଳିବା।
ସେ ଖେଳନା ମୋର ଦରକାର ନାହିଁ ଜେଜେ, ମତେ ମୋ ମମିକୁ ଦିଅ ନା ଜେଜେ, ମତେ ମୋ ମମିକୁ ଦେଇଦିଅ।
ଆରେ ଏ ମୁନା, ମୁନା, ତୋର ଏଇ ଜିଦ୍ ପାଇଁ ଘର ଲୋକ ଠାରୁ ସବୁବେଳେ ମାଡ଼ ଖାଉଛୁ। ଆରେ ଏଇ, ତୋ ମମି ନାହିଁ ବୋଲି ତୋର ତ କିଛି ଅସୁବିଧା ହେଇଯାଉନି? ସବୁବେଳେ ମମି ମମି ହେଇ ଜିଦ୍ କରୁଛୁ କାହିଁକି?
ମାନସୀ ଦେଇ, ତୁ କହିଲୁ ଆଜି ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି, ସବୁ ଛୁଆଙ୍କର ଡାଡି ମମି ଆସୁଛନ୍ତି, ହେଲେ ମତେ ସମସ୍ତେ ମୋ ମମି କଥା ପଚାରୁଛନ୍ତି।
ମୁନା,
ଜେଜେ, ଡାଡି, କକେଇ, ତୁ ତମ ସମସ୍ତଙ୍କର ସେଇ ଗୋଟାଏ ଉତ୍ତର, ମମି ଜହ୍ନ ରାଇଜକୁ ଯାଇଛି, ସେ କଣ ଆଉ ଫେରିବନି?
ମୁନା।
ଏ ମାନସୀ, ଆରେ ମୁନାର ପ୍ରଶ୍ନର ଉତ୍ତର ଦେ। ଆରେ ନୀରବ ରହିଲୁ କାହିଁକି?
ଓହୋ ମଉସା, ତମେ ବି ଶେଷରେ ତରଳି ଯାଉଛ।
ମୁଁ ଆଉ ପାରୁନି ରେ ମା। ମୁନାର ଲୁହ ଭରା ଆଖି ଦିଟାକୁ ଦେଖିଦେଲେ ମୋ ଛାତି ଭିତର କଲିଜାଟା ଫାଟି ପଡୁଛି ରେ ମା।
ମଉସା, ତମେ ଶେଷରେ ପିଲାଙ୍କ ଭଳିଆ ହଉଛ।
ମାନସୀ ଦେଇ,
ତୁ ବ୍ୟସ୍ତ ହନା ରେ ମୁନା, ତୁ ଦେଖିବୁ ଦିନେ ନା ଦିନେ ତୋ ମମି ତୋ ପାଖକୁ ଫେରି ଆସିବ।
କେବେ ଆଉ ଫେରିବ? ଡାଡିଙ୍କ କଥାରେ ମୁଁ ମମି ପାଖକୁ ବହୁତ ଚିଠି ଲେଖି ସାରିଲିଣି, ହେଲେ ମମି ନା ମୋର ଗୋଟାଏ ଚିଠିର ବି ଉତ୍ତର ଦଉନି। ସତରେ କଣ ମୋ ମମି ଆଉ ଫେରିବନି?
ମୁନା।
ଓହୋ, ବଡ ଅଧଟିଆ ପିଲାଟା। ଜେଜେ କହିସାରିଛି, ତୋ ମମି ପୁରା ଜହ୍ନରାଜକୁ ଯାଇଛି ତ ଯାଇଛି।
ମୋ ମମି ଜହ୍ନ ରାଇଜକୁ କାହିଁକି ଯାଇଛି?
ଦିନେ ତୁ ତୋ ମମି କୋଳରେ ରହି ଜହ୍ନ ମାମୁର କାହାଣୀ ଶୁଣି ଭାତ ଖାଉଥିଲୁ। ଆଚ୍ଛା, ତୁ ଜିଦ୍ ଧରି ବସିଲୁ, ସେ ଜହ୍ନକୁ ମୋ ହାତରେ ନ ଆଣିଦେବା ଯାଏ ମୁଁ ଭାତ ଖାଇବିନି। ସେଇ ଦିନଠୁ ତୋ ମମି ଜହ୍ନ ରାଇଜକୁ ଯାଇଛି ଯେ ଯାଇଛି।
ଆରେ ମୁନା, ତୋ ମମି ନା ତୋରି ପାଖକୁ ଆସିବ କହୁଥିଲା, ହେଲେ ସେ ଜହ୍ନ ମାମୁଟା ପରା ତାକୁ ଅଟକେଇ ଦେଇଛି।
ନାଇଁ ଡାଡି, ତମ ମମିକୁ କହିଦିଅ ସେ ଜହ୍ନ ମାମୁଁ ପାଇଁ ମୁଁ ତା ପାଖରେ ଆଉ କେବେ ଅଳି କରିବିନି। ସେ ଜହ୍ନ ମାମୁଁ ମୋର ଦରକାର ନାହିଁ, ମତେ ମୋ ମମି ଦରକାର, ମମି।
ଆଦିତ୍ୟ, ଆରେ ଏମିତି ଆଉ କେତେ ଦିନ ମିଛ କହି ଭୁଲାଇ ରଖିବୁ? ଆରେ ସତ କଥାଟା କଣ କହିଦଉନୁ କାହିଁକି? ଆରେ ପିଲାଟା ମନରେ କଷ୍ଟ ଦଉଛୁ କାହିଁକି? ମୋ ମନ କହୁଛି ପିଲାଟା ତା ମମିକୁ ନ ପାଇଲେ ଶେଷରେ ସେ ପାଗଳ ହେଇଯିବ, ପାଗଳ।
ନାଇଁ ନାଇଁ ମଉସା, ନାଇଁ, ମୋ ମୁନାର କିଛି ହେଇଗଲେ ମୁଁ ଧୈର୍ଯ୍ୟ ଧରି ପାରିବିନି ମଉସା। କୁହ ମଉସା, ମୁଁ କଣ କଲେ ମୋ ମୁନା ଖୁସି ହେବ? ମୁଁ ତାହା କରିବି ମଉସା, ମୁଁ ତାହା କରିବି।
କଥା ମାନି ତୁ ଦ୍ୱିତୀୟ ବିବାହ କର।
ନାଇଁ ମଉସା,
ମୁନା ତା ମମିକୁ ପାଇଯିବ, ତୋ ଜୀବନରେ ବି ଫୁଲର ଫଗୁଣ ହସି ଉଠିବ।
ନାଇଁ ମଉସା, ନାଇଁ, ମୁଁ ପୁଣି ଦ୍ୱିତୀୟ ବିବାହ କରି ନୈରାଶ୍ୟକୁ ଟାଣି ହେଇଯିବାକୁ ଚାହୁଁନି।
ହଁ ଭାଇ, ମଉସା ଠିକ କଥା କହୁଛନ୍ତି। ତମେ ବାହା ହେବା ପାଇଁ ରାଜି ହେଇଯାଅ ଭାଇ, ତମେ ବାହା ହେବା ପାଇଁ ରାଜି ହେଇଯାଅ। ମୁନା ପାଇଁ, ମୁନାର ଭବିଷ୍ୟତ ପାଇଁ ତମକୁ ଦ୍ୱିତୀୟ ବିବାହ କରିବାକୁ ପଡିବ।
ନାଇଁ ଲୋ ମାନସୀ, ମୁଁ ବିବାହ ହେଲେ ତୋ କଥା ବୁଝିବ କିଏ? ଆରେ ତମସା ଯେତେବେଳେ ମତେ ବୁଝି ପାରିଲାନି, ମୁନାକୁ ଜନ୍ମ ଦେଇ ତା ଉପରୁ ମା ତୁଟେଇ ଚାଲି ଯାଇ ପାରିଲା, ଆଉ ଏ ଘରକୁ ବୋହୂ ଆସିବ। ସେ ମୁନାର ଯେତେବେଳେ ଖିଆଲ ବୁଝିବ, ସେତେବେଳେ ତମେ ମାନେ ଦେଖିଲେ ଧୈର୍ଯ୍ୟ ଧରି ପାରିବ ତ?
ଭାଇ,
ସେତେବେଳକୁ ନଈ ମଝିରେ କୁମ୍ଭୀର ଘର କରି ସାରିଥିବ। ନା ତମ ମାନଙ୍କୁ ଦେଖିପାରିବି, ନା ମୁନାର ଦୁଃଖ ବୁଝିପାରିବି।
ଭାଇ,
ମୁଁ ପାରିବିନି ମଉସା, ମୁଁ ପାରିବି।
ଭାଇ।
ବୋଉମା କେବେ ଆସିବାକୁ କହିଲା?
ହଁ ଭାଇ, ମୁନାଟା ଆମର ଏତେ ବଡ ହେଇଗଲାଣି ଶୁଣି ଭାଉଜ ନିଶ୍ଚୟ ଖୁସି ହେଇଯାଇଥିବେ ଆଉ ତମକୁ ପଚାରୁଥିବେ ମୁନା ଆମର କେମିତି ଅଛି। ଆଉ ତମ ଠାରୁ ଘର କଥା ଶୁଣି ସାରିଲା ପରେ ସେ ନିଶ୍ଚୟ ଆସିବା ପାଇଁ ରାଜି ହେଇଯାଇଥିବେ।
ବୋଉମା କେବେ ଆସିବ ବୋଲି କହିଲା?
ଏ ଭାଇ, ତମ ଭାଉଜଙ୍କ କଥା କିଛି କହୁନ କାହିଁକି?
ଆଦିତ୍ୟ, ତୁ କହୁନୁ ବୋଉମା।
ସିଧା ସିଧା ମନା କରିଦେଲା।
ଆଦିତ୍ୟ,
ଆଉ କହିଲା, ମୁନା ମମି ମମି ଚିତ୍କାର କରି ମରିଗଲେ ବି ସେ ଘରକୁ କେବେ ଆସିବନି, କେବେ ନୁହେଁ।
ଆଦିତ୍ୟ, ହେ ଭଗବାନ, ଏତେ ବଡ କଥା ଶୁଣିବା ଆଗରୁ ଏ ବୁଢାଟାକୁ କାହିଁକି ମାର ମୁହଁରେ ବଞ୍ଚାଇ ରଖିଛ ଠାକୁରେ, କାହିଁକି?
ନାଇଁ ନାଇଁ ମଉସା, ମରିଗଲେ ସବୁ ସମସ୍ୟାର ସମାଧାନ ହେଇପାରିବନି ମଉସା। ମୁଁ ଯିବି ଭାଉଜକୁ ପଚାରିବି, ଛୁଆକୁ ଜନ୍ମ କରି ଏତୁର ସାରା ଲମ୍ବା ତାକୁ ବଞ୍ଚାଇ ରଖିଲେ କାହିଁକି? ହଁ ଭାଇ, ଯୋଉ ସ୍ତ୍ରୀ ସ୍ୱାମୀ ସଂସାର ଛାଡି ବାପ ଘରେ ରହିପାରେ, ଛୁଆ ଉପରେ ଲୋଭ ନ ରଖି ସବୁ ମମତା ତୁଟେଇ ସାପ ଯେମିତି ତା ଛୁଆକୁ ଗିଳି ଦିଏ, ଠିକ ସେମିତି ଭାଉଜ ଆମ କଥା ଚିନ୍ତା ନ କଲେ ନାହିଁ, ଏ ଘର କଥା ଚିନ୍ତା ନ କଲେ ନାହିଁ, ସ୍ୱାମୀର ମନ ନେଇ ନ ଚଳିଲେ ନାହିଁ, ହେଲେ ମୁନା ପାଇଁ, ମୁନାର ମନ ପାଇଁ ତାଙ୍କ ମା ମନର ହୃଦୟଟା କାନ୍ଦୁନି କେମିତି? ତାହେଲେ ମୁଁ କହିବି ସେ ମା ନୁହଁ ଡାହାଣୀ।
ନକହି ନକହି ତୁ ଢେର ବେଶୀ ଗପି ଯାଉଛୁ। ତୁ ଜାଣିଛୁ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ? ଆରେ ତମସା ଯେତେ ହେଲେ ବି ଏ ଘରର ବୋହୂ, ମୋ ଭାଉଜ, ମୋ ସ୍ତ୍ରୀ, ତା ଇଜ୍ଜତ ଉପରକୁ ଆସିଲା ବେଳେ କଥାବାର୍ତ୍ତା କରିବୁ, ତା ଦେଖି ମୁଁ ନୀରବ ରହିଯିବି?
ମୋର ଭୁଲ ହେଇଗଲା ଭାଇ, ମୋର ଖିଆଲ ନଥିଲା ଭାଉଜ ତମ ସ୍ତ୍ରୀ ବୋଲି। ଏ ଦେଖ ଭାଇ, ମୋ କାନ ବଳି ନିଜକୁ ନିଜ ଚାପୁଡ଼ା ଖାଉଛି, ଚାପୁଡ଼ା ଖାଉଛି, ମୁଁ ଚାପୁଡ଼ା ଖାଉଛି।
ମଉସା, ମାନସୀ ଚାଲି ଯାଉଛି ମଉସା, ତାକୁ ଅଟକାଅ। ପିଲାଟି ବେଳରୁ ମୁଁ ତାକୁ ହାତ ଉଠେଇ କେବେ ମାରିନି। ଶାସନ କଲେ କାଳେ ବୋଉ କଥା ମନେ ପକେଇ କାନ୍ଦିବ। ମଉସା, ଯାଅ ଯାଅ ମଉସା, ବୁଢୀଟା ବାହାରେ ଠିଆ ହେଇ କାନ୍ଦୁଥିବ, ତାକୁ ବୁଝାଇ ନେଇ ଆସିବ ମଉସା। ଯାଅ ମଉସା, ଯାଅ ମଉସା, ଯାଅ ମଉସା, ତାକୁ ବୁଝାଇ ନେଇ ଆସିବ।
ମୁଁ ଜାଣିଥିଲି।
ମୁଁ ସାଥିରେ ନେଇ ଆସିଛି।
ଆରେ ପ୍ରସାଦ, ହଉ ହଉ, ହେଲା ହେଲା ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ ରେ।
ହଉ ହେଲା ହେଲା, ତୁ କାହାକୁ ନ ଜାଣି ଟ୍ରେନିଂରୁ ଚାଲି ଆସିଲୁ?
ହଉ।
ମୂଷା, ଟ୍ରେନିଂ ସରିଗଲା, ପୋଷ୍ଟିଂ ହେଲା ବେଳକୁ ଆହୁରି 15 ଦିନ।
ଏ ମୁଣ୍ଡି, ତୁ ସେଇଠି ଠିଆ ହେଇ ରହିଲୁ ଯେ? ଆରେ ଆ।
ସାଙ୍ଗମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ସେଠି ଏକା ଏକା ରହି ବୋର ହେବା ଅପେକ୍ଷା ଭାବିଲି ଘରୁ ଯାଇ ବୁଲି ଆସିଲେ ଭଲ ହବ।
ତୁ ଆସିଛୁ, ଭଲ ହେଇଛି, ନହେଲେ ହୁଣ୍ଡିଟାର ରାଗ ଆଗ ଶାନ୍ତ ହୋଇନଥାନ୍ତା।
ଠିକ କହୁଛନ୍ତି ପ୍ରସାଦ, ବେଳେ ବେଳେ ହୁଣ୍ଡି ଆଉ ତୋ କଥା ଭାବିଲା ବେଳକୁ
ଭାଇ,
ଗର୍ବରେ ମୋ ଛାତିଟା ଫାଟି ଯାଉଛି ଆଉ ଆଖିରୁ ଅଶ୍ରୁ ଗୁଡାକ ତପ ତପ ହେଇ ଝରି ଯାଉଛି।
ଭାଇ, ତମେ କାନ୍ଦୁଛ?
ମୁଁ କାନ୍ଦୁନି ରେ, ଗର୍ବରେ ଛାତିଟା ଫାଟି ପଡୁଛି। ମୁଁ ଜାଣିଥିଲି ତୁ ଦିନେ
ମିଳିବନି।
ହରେ ପ୍ରସାଦ, ମଉସା ଠିକ କହୁଛନ୍ତି। ଯା, ଆଗ ମୁହଁ ହାତ ଧୋଇ ଫ୍ରେଶ ହେଇଯିବ, ତାପରେ ଯୋଉ କଥା।
ହଉ ଠିକ ଅଛି। ଏ ହଣ୍ଡି, ଶୁଣିଲୁ?
କଣ?
ଶୁଣୁନୁ?
ମୁଁ ଶୁଣିପାରିବିନି, ଏଇଠି କହୁନ।
ଆରେ ଆସ ପାଖକୁ କହିବି।
ମୁଁ ଜମା ଯିବିନି। ନାଇଁ, ମୁଁ ଜମା ଯିବିନି।
ଆସୁନୁ। ତୁ ସବୁବେଳେ ମତେ କହୁନା, ତୋ ପାଇଁ ଆଣିଛି।
କଣ?
ଏ ଦେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନି ଠାକୁରଙ୍କ ମୂର୍ତ୍ତି ତୁ ସବୁବେଳେ କହୁନା ଆଣିବାକୁ।
ଏ ଭାଇ!
ତୁ କହିବା ମୁତାବକ ନେଇ ଆସିଛି। ହଁ, ତୁ ଯେବେ ଶାଶୁ ଘରକୁ ଚାଲିଯିବୁ, ଆମ ଦି ଭାଇକୁ ଛାଡ଼ି, ସେଠି ଆମ କଥା ତୋର ମନେ ପଡ଼ିଲେ ସେତେବେଳେ ଏଇ ଜଗନ୍ନାଥଙ୍କୁ ଦେଖି ଭାବି ନେବୁ ଆମେ ଦି ଭାଇ ତୋ ପାଖାପାଖି।
ହଁ ଭାଇ, ଏଇ ତିନି ଠାକୁରଙ୍କୁ ମୋ ପାଖରେ ସାରା ଜୀବନ ମୁଁ ସାଇତି ରଖିବି। ମୋ ଦୁଃଖ ଆସିଲେ ମୁଁ ତାଙ୍କରି ପାଖରେ କାନ୍ଦିବି, ଆଉ ସୁଖ ବେଳେ ମୁଁ ତାଙ୍କରି ପାଖରେ ଏମିତି ହସୁଥିବି।